ରାତି 10ଟାର 10ଟି ବଡ଼ ଖବର। ଚୀନରେ କରୋନା ସଂକ୍ରମଣର ପ୍ରମୁଖ କାରଣ ପାଲଟିଥିବା ଓମିକ୍ରନ୍ ଭୂତାଣୁର ଏକ ସବ୍ ଭାରିଆଣ୍ଟ BF.7 ଓଡ଼ିଶାରେ ଚିହ୍ନଟ ହୋଇଛି। ଆକ୍ରାନ୍ତ ଜଣକ ଖୋର୍ଦ୍ଧା ଜିଲ୍ଲାର ଜଣେ ମହିଳା ବୋଲି ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ମହିଳା ଜଣଙ୍କର ସେପ୍ଟେମ୍ବର 30 ତାରିଖରେ ସାମ୍ପଲ ଟେଷ୍ଟ କରାଯାଇଥିଲା। ରିପୋର୍ଟ ପଜିଟିଭ୍ ଆସିବା ପରେ ଜିନମ୍ ସିକ୍ୱେନ୍ସ କରାଯାଇଥିଲା। ଜିନମ୍ ସିକ୍ୱେନ୍ସିଂ ପରେ BF.7 variant ଚିହ୍ନଟ ହୋଇଥିଲା। ଟେଷ୍ଟିଂ ପରେ ମହିଳାଙ୍କଠାରେ କୌଣସି ଲକ୍ଷଣ ଦେଖାଦେଇନଥିଲା। ସେପଟେ ବିଦେଶରେ ସଂକ୍ରମଣ ବୃଦ୍ଧି ପରେ ଓଡ଼ିଶାରେ ସ୍ୱାସ୍ଥ୍ୟ ବିଭାଗ ସଜାଗ ହୋଇଛି। ସର୍ଭିଲାନ୍ସ ସହ ଜିନମ୍ ସିକ୍ୱେନ୍ସିଂ ବଢ଼ାଇବା ପାଇଁ ସ୍ୱାସ୍ଥ୍ୟ ସଚିବ ସବୁ ଜିଲ୍ଲାପାଳ, ସରକାରୀ ମେଡିକାଲ କଲେଜର ଡିନ୍ ଆଉ ଅଧୀକ୍ଷକଙ୍କୁ ଚିଠି ଲେଖିଛନ୍ତି। ଏହା ସହ ଟେଷ୍ଟିଂ, ଟ୍ରାକିଂ, ଟ୍ରିଟିଂ ଆଉ କଣ୍ଟାକ୍ଟ ଟ୍ରେସିଂ ସହ ଟିକାକରଣକୁ ଗୁରୁତ୍ୱ ଦେବା ପାଇଁ ସ୍ୱାସ୍ଥ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ପାଞ୍ଚଟି ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଇବା ପରେ ଦେଶରେ ସତର୍କ ଘଣ୍ଟି ବାଜିଛି। ବୁଧବାର ଦିନ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। କହିଛନ୍ତି, ଦେଶ ଦୁନିଆରୁ କରୋନା ଶେଷ ହୋଇନି, ତେଣୁ ସମସ୍ତଙ୍କୁ ଏବେ ସଜାଗ ରହିବା ପାଇଁ ପଡ଼ିବ। ସରକାର ସମସ୍ତ ପ୍ରକାର ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି। ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ସ୍ଥିତି ଉପରେ ନଜର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ନୀତି ଆୟୋଗର ସଦସ୍ୟ ଭି.କେ. ପଲ୍ ପରାମର୍ଶ ଦେଇଛନ୍ତି ଯେ ଗହଳିପୂର୍ଣ୍ଣ ସ୍ଥାନରେ ଆପଣମାନେ ମାସ୍କ ପିନ୍ଧିବା ଉଚିତ। ଯେଉଁମାନେ ବୟସ୍କ ଆଉ ଏକାଧିକ ରୋଗରେ ଆକ୍ରାନ୍ତ, ସେମାନେ ଅଧିକ ସଜାଗ ରହିବା ଜରୁରୀ। ସରକାରଙ୍କର ବାରମ୍ବାର ଅନୁରୋଧ ସତ୍ତ୍ୱେ ଦେଶରେ ମାତ୍ର 27ରୁ 28% ଲୋକ ବୁଷ୍ଟର ଡୋଜ୍ ନେଇଛନ୍ତି। ଦର୍ଶକ ବନ୍ଧୁ, ତେଣୁ ତୁରନ୍ତ ସମସ୍ତେ ବୁଷ୍ଟର ଡୋଜ୍ ନେଇଯିବା ପାଇଁ ସେ ଅନୁରୋଧ କରିଛନ୍ତି। ଏହା ସହ ଜନଗହଳିପୂର୍ଣ୍ଣ ସ୍ଥାନରେ ପୁଣି ଥରେ ମାସ୍କ ବ୍ୟବହାର କରିବା ପାଇଁ ପରାମର୍ଶ ଦିଆଯାଇଛି। ପ୍ରତି ପରିବାରକୁ ମିଳିବ ବିଶୁଦ୍ଧ ପିଇବା ପାଣି। 5T ଉପକ୍ରମରେ ରାଜ୍ୟର 19ଟି ସହରରେ 24 ଘଣ୍ଟିଆ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରକଳ୍ପ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା ଭୁବନେଶ୍ୱର, କଟକ, ବ୍ରହ୍ମପୁର, ଗୋପାଳପୁର, ରାଉରକେଲା, ସୁନ୍ଦରଗଡ଼ ବ୍ୟତୀତ 19ଟି ସହରର ପ୍ରାୟ 5.5 ଲକ୍ଷ ଲୋକେ ଉପକୃତ ହେବେ। ପୂର୍ବରୁ 5T ଜରିଆରେ ପୁରୀରେ ସବୁ ଲୋକଙ୍କୁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସୁବିଧା ମିଳିଥିଲା। ଏବେ ରାଜ୍ୟର ଦ୍ୱିତୀୟ ସହର ଭାବେ ଗୋପାଳପୁରରେ 100% ଲୋକଙ୍କୁ ଏହି ସୁବିଧା ପ୍ରଦାନ କରାଯାଇଛି। ଏହି ପ୍ରକଳ୍ପ ଲୋକାର୍ପିତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଜଳ ଆମ ସମସ୍ତଙ୍କ ପାଇଁ ଅମୂଲ୍ୟ, ଆମେ ଏହାର ଉପଯୁକ୍ତ ବ୍ୟବହାର କରିବା ଦରକାର। ମମିତା ମେହେର ହତ୍ୟାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଜେଲ୍ ଭିତରେ ଆତ୍ମହତ୍ୟା କରିବାକୁ ନେଇ ରାଜ୍ୟରେ ହଇଚଇ ଖେଳିଛି। ତାଙ୍କ ଆତ୍ମହତ୍ୟାକୁ ନେଇ ଅନେକ ସନ୍ଦେହ ସୃଷ୍ଟି ହୋଇଛି। ଯେଉଁ ସ୍ଥାନରେ ସେ ଆତ୍ମହତ୍ୟା କରିଛନ୍ତି, ସେଠାରେ ସିସିଟିଭି ନଥିଲା। ଜେଲ୍ ପରିସରରେ ଯେଉଁଠି କଏଦୀମାନେ ଚଳପ୍ରଚଳ ହୁଅନ୍ତି, ସେଠି କାହିଁକି ସିସିଟିଭି ନଥିଲା, ସେ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାତ୍ର 5 ଫୁଟ ଉଚ୍ଚ ଝରକାରେ ଗୋବିନ୍ଦ କେମିତି ଆତ୍ମହତ୍ୟା କଲେ, ସେ ନେଇ ତାଙ୍କ ସମ୍ପର୍କୀୟମାନେ ପ୍ରଶ୍ନ ଉଠାଇଛନ୍ତି। ଗୋବିନ୍ଦଙ୍କର ମୃତଦେହର ପୋଷ୍ଟମର୍ଟମ ଶେଷ ହୋଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟରେ କ'ଣ ରହିଛି, ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଥିବା କଥାକୁ ସହଜରେ ତାଙ୍କ ପରିବାର ଲୋକେ ଗ୍ରହଣ କରିପାରୁନାହାନ୍ତି। ସେପଟେ ଗୋବିନ୍ଦଙ୍କ ପକେଟରୁ ଏକ ମାଟିଆ ରଙ୍ଗର ଏନଭଲପ ଜବତ ହୋଇଥିବାର ପରିବାର ଲୋକେ କହିଛନ୍ତି। ଆଉ ସେଇ ଏନଭଲପରେ ଗୋବିନ୍ଦଙ୍କ ହାତ ଲେଖା ସୁଇସାଇଡ୍ ନୋଟ୍ ଥିବାର ଚର୍ଚ୍ଚା ହେଉଛି। ଗୋବିନ୍ଦଙ୍କ ଆତ୍ମହତ୍ୟା ପ୍ରସଙ୍ଗରେ ରାଜନୈତିକ ବୟାନବାଜି ବଢ଼ିଛି। ଗୋଟିଏ ଘଟଣା ଆଉ ଗୋଟିଏ ଘଟଣାକୁ କେମିତି ପ୍ରଭାବିତ କରିପାରେ, ତାହା ପୁଣି ଥରେ ଦେଖିବା ପାଇଁ ମିଳିଛି। ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା ପରେ ଅର୍ଚ୍ଚନା ନାଗଙ୍କ ସୁରକ୍ଷା ନେଇ ପ୍ରଶ୍ନ ଛିଡ଼ା କରିଛନ୍ତି ବିରୋଧୀ। ଯଦିଓ ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା ଏବଂ ଅର୍ଚ୍ଚନା ନାଗଙ୍କ ଗିରଫଦାରୀ ଭିତରେ ସିଧାସଳଖ କୌଣସି ସମ୍ପର୍କ ନାହିଁ, ତଥାପି ଉଭୟ ଘଟଣାରେ ବଡ଼ ବଡ଼ ନେତା ଆଉ ପ୍ରଭାବଶାଳୀ ବ୍ୟକ୍ତିଙ୍କର ସମ୍ପୃକ୍ତିର ଅଭିଯୋଗ ଆସିବା ପରେ ବିରୋଧୀ କଂଗ୍ରେସକୁ ପ୍ରଶ୍ନ ଉଠାଇବାରେ ଖୋରାକ ଯୋଗାଇଛି। ସେପଟେ ଗୋବିନ୍ଦଙ୍କ ଆତ୍ମହତ୍ୟା ଘଟଣା ସହ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା, ମାହାଙ୍ଗା ମର୍ଡର ମାମଲାରେ ପ୍ରଫୁଲ୍ଲ ବିଶ୍ୱାଳଙ୍କର ଦୁର୍ଘଟଣାରେ ମୃତ୍ୟୁ, ଇତିଶ୍ରୀ ମୃତ୍ୟୁ ମାମଲାର ମୁଖ୍ୟ ଆସାମୀ ନେତ୍ରାନନ୍ଦ ଦଣ୍ଡସେନାଙ୍କର ଅସ୍ୱାଭାବିକ ମୃତ୍ୟୁ ଘଟଣାକୁ ଯୋଡ଼ିଛି ବିଜେପି। ଜବାବରେ ବିଜେଡି କହିଛି, ଯିଏ ଦୋଷୀ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ରାଜଧାନୀରେ 5.5 ଘଣ୍ଟାର ହାଇଡ୍ରାମା ପରେ ସମାଜସେବୀ ମୁକ୍ତିକାନ୍ତ ବିଶ୍ୱାଳଙ୍କୁ ଉଦ୍ଧାର କରାଯାଇଛି। ଶିଶୁ ଭବନ ଛକରେ ଥିବା ଏକ ହୋର୍ଡିଂ ଉପରେ ଚଢ଼ିଯାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ ମୁକ୍ତିକାନ୍ତ।
ହୋର୍ଡିଂ ଉପରେ ବସି ରହିଥିଲେ ଏବଂ ତଳେ ଲୋକ ଜମା ହୋଇଯାଇଥିଲେ। ମୁକ୍ତିକାନ୍ତ ହୋର୍ଡିଂ ଉପରେ ଚଢ଼ି ଆତ୍ମହତ୍ୟା ଧମକ ଦେଉଥିଲେ। ତାଙ୍କୁ ଉଦ୍ଧାର କରିବା ପାଇଁ ଜୋରଦାର ଉଦ୍ୟମ ହୋଇଥିଲା। ଶେଷରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ହୋର୍ଡିଂ ଉପରେ ଚଢ଼ି ମୁକ୍ତିକାନ୍ତଙ୍କୁ ଉଦ୍ଧାର କରିଥିଲେ। ଏଥିପାଇଁ ଅତ୍ୟାଧୁନିକ ମେସିନ୍ର ସହାୟତା ନିଆଯାଇଥିଲା। ଉଦ୍ଧାର ପରେ ମୁକ୍ତିକାନ୍ତଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ସେ କହିଛନ୍ତି, ତାଙ୍କର ଲଢ଼େଇ ଜାରି ରହିବ। ହାଇକମାଣ୍ଡଙ୍କ ବାରମ୍ବାର ତାଗିଦ ସତ୍ତ୍ୱେ ରାଜ୍ୟରେ କଂଗ୍ରେସରେ ଗୋଷ୍ଠୀ କନ୍ଦଳ ଥମୁନି। ଦଳୀୟ ବିଶୃଙ୍ଖଳା ପାଇଁ ବିଧାୟକ ସୁର ରାଉତରାୟ ଆଉ ମହମ୍ମଦ ମୋକିମଙ୍କୁ କଂଗ୍ରେସ ତରଫରୁ କାରଣ ଦର୍ଶା ନୋଟିସ୍ ପଠାଯାଇଛି। 7 ଦିନ ଭିତରେ ଉତ୍ତର ରଖିବା ପାଇଁ କୁହାଯାଇଛି। କାରଣ ଏହି କାରଣ ଦର୍ଶା ନୋଟିସକୁ ନେଇ ଯେଉଁ ରାଜନୈତିକ ବୟାନବାଜି ଚାଲିଛି, ତାହା ନିଶ୍ଚିତ ଭାବରେ କଂଗ୍ରେସ ରାଜନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହି କାରଣ ଦର୍ଶା ନୋଟିସକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ସୁର ରାଉତରାୟ ଆଉ ମହମ୍ମଦ ମୋକିମ। ଉଭୟ ନୋଟିସର ଉତ୍ତର ରଖିବେ ବୋଲି କହିଛନ୍ତି। ସୁର କହିଛନ୍ତି, ଅପ୍ରିୟ ସତ କଥା କହିବି, କେହି ମୋତେ ରୋକିପାରିବେନି। ସେହିପରି ମହମ୍ମଦ ମୋକିମ କହିଛନ୍ତି, ଅପ୍ରିୟ ସତ୍ୟ କହିଥିଲି। ଯେଉଁ କଥାରେ ଆପୋଷ ସମାଧାନ ହୋଇପାରିବ, ସେଠି ଏମିତି ନୋଟିସ୍ ଜାରି କରି ସେମାନେ ଦଳକୁ ଭାଗ କରିବା ପାଇଁ ଚାହୁଁଛନ୍ତି। ପଦ୍ମପୁର ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀଙ୍କର ଶୋଚନୀୟ ପରାଜୟ ପରେ 2019ରେ କଂଗ୍ରେସ ପାଇଥିବା ଭୋଟ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଥିଲେ ଏହି ଦୁଇ ନେତା। ଏପରିକି ଭୋଟ ବିକା ଯାଇଥିବାର ଅଭିଯୋଗ ଏହି ଦୁଇ ବିଧାୟକ ଆଣିଥିଲେ। ଗୁଡ଼ାରୀ ବିଜ୍ଞାପିତ ଅଞ୍ଚଳ ପରିଷଦ ଢେପ ବାକିଟି ସାହିର ସାଇ ସ୍ୱରୂପା ନିଖୋଜ ହେବାର 10 ଦିନ ବିତିଗଲାଣି, କିନ୍ତୁ ଏଇ ଝିଅଟିର, କୁନି ଝିଅଟିର ଟେର ଏପର୍ଯ୍ୟନ୍ତ ପୋଲିସ ପାଉନି। ଏହାର ପ୍ରତିବାଦରେ ସିପିଆଇ ଏମ୍ଏଲ୍ ଦଳ ପକ୍ଷରୁ ଗୁଡ଼ାରୀ ସହରକୁ 12 ଘଣ୍ଟିଆ ବନ୍ଦ କରାଯାଇଛି। ନାବାଳିକା ଝିଅର ବାପା ଜଣେ ପାନ ଦୋକାନୀ। ଗତ 11 ତାରିଖ ସନ୍ଧ୍ୟା ସମୟରୁ ଝିଅଟି ନିଖୋଜ ଅଛି। ସନ୍ଧ୍ୟା ସମୟରେ ବାପାଙ୍କ ଦୋକାନକୁ ଯାଇ ଫେରିବାର କିଛି ସମୟ ପରେ ସେ ନିଖୋଜ ହୋଇଯାଇଥିଲା। ଏନେଇ ପରିବାରର ଲୋକ ଆଉ ସ୍ଥାନୀୟ ବାସିନ୍ଦା ବହୁ ସ୍ଥାନରେ ଖୋଜାଖୋଜି କରିବା ପରେ ମଧ୍ୟ ଝିଅକୁ ନ ପାଇବାରୁ ବାଧ୍ୟ ହୋଇ ଗୁଡ଼ାରୀ ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ନିଖୋଜ ମାମଲା ରୁଜୁ କରି ଜିଲ୍ଲା ଆରକ୍ଷୀଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଜାରି ରଖିଛି। ଆଫଗାନିସ୍ତାନରେ ମହିଳାଙ୍କୁ ବିଶ୍ୱବିଦ୍ୟାଳୟ ମନା। ଆଫଗାନିସ୍ତାନରେ ତାଲିବାନ ସରକାର ଏପରି କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି। ଏହି ନିୟମ ତୁରନ୍ତ ଲାଗୁ କରିବା ପାଇଁ ଉଚ୍ଚ ଶିକ୍ଷାମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏହି ନିୟମ ବଳବତ୍ତର ରହିବ। ତାଲିବାନର ଏହି ନିର୍ଦ୍ଦେଶ ପରେ ଏବେ କୌଣସି ଯୁବତୀ କିମ୍ବା ମହିଳା ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିପାରିବେ ନାହିଁ। 3 ମାସ ତଳେ ଆଫଗାନିସ୍ତାନରେ ହଜାର ହଜାର ଯୁବତୀ ଆଉ ମହିଳା ବିଶ୍ୱବିଦ୍ୟାଳୟରେ ଆଡମିସନ୍ ଟେଷ୍ଟ ଦେଇଥିଲେ। ଆଫଗାନିସ୍ତାନକୁ କବ୍ଜା କରିବା ପରେ ତାଲିବାନ ଯୁବତୀ ଆଉ ମହିଳାଙ୍କୁ ନେଇ କଡ଼ା ନିୟମ ଜାରି କରିଥିଲା। ପୁରୁଷଙ୍କ ସ୍କୁଲରେ ମହିଳା ପଢ଼ିପାରିବେ ନାହିଁ ବୋଲି କୁହାଯାଇଥିଲା। ଏହା ସହ ମହିଳାଙ୍କୁ କେବଳ ମହିଳା ଶିକ୍ଷକ ପଢ଼ାଇ ପାରିବେ ବୋଲି ନିର୍ଦ୍ଦେଶ ଦିଆଯାଇଥିଲା। ଦିଲ୍ଲୀରେ ପୁଣି ଓଡ଼ିଶାକୁ ଉପେକ୍ଷା। ସାଧାରଣତନ୍ତ୍ର ଦିବସ ପରେଡରୁ ପୁଣି ବାଦ ପଡ଼ିଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଲଗାତାର 3 ବର୍ଷ ହେଲା ପରେଡରୁ ବାଦ ପଡ଼ିଛି ପ୍ରଜ୍ଞାପନ ମେଢ଼। ବିଷୟ ମୁତାବକ ଓଡ଼ିଶା କଳା, ସଂସ୍କୃତି ଆଉ ସ୍ଥାପତ୍ୟକୁ ନେଇ ମେଢ଼ ତିଆରି କରାଯାଇଥିଲା। ଆଗରେ କୋଣାର୍କ ଓଡ଼ିଶାର ଚିହ୍ନ ଥିବା ଅଶ୍ୱ ଆଉ ତଳେ ଦୁଇଟି କୋଣାର୍କ ଚକ୍ର। ବାକି କଳିଙ୍ଗର ଐତିହ୍ୟ ସମ୍ପନ୍ନ କଳା କାରିଗରୀକୁ ମୁକ୍ତେଶ୍ୱର ମନ୍ଦିର ସହ ପ୍ରଦର୍ଶିତ କରାଯାଇଥିଲା। ଏହା ସହିତ ବିଶ୍ୱ ପ୍ରସିଦ୍ଧ ଓଡ଼ିଶାର ନୃତ୍ୟକଳା ମାହାରୀ ଆଉ ଘୁମରାର ଶିଳ୍ପୀମାନଙ୍କୁ ସାମିଲ କରାଯାଇଥିଲା। ଏଥିପାଇଁ ଗୀତ ରେକର୍ଡିଂ ବି ସରିଥିଲା। ହେଲେ ଫାଇନାଲ ରାଉଣ୍ଡରେ ବାଦ ପଡ଼ିଯାଇଛି ଓଡ଼ିଶା। ଏହା ରାଜ୍ୟର କୋଟି କୋଟି ଲୋକଙ୍କୁ ଶକ୍ତ ଆଘାତ ଦେଇଛି। ଏହା ଉପରେ ତର୍ଜମା କରିବା ପାଇଁ ଦାବି ହୋଇଛି।